ପଖାଳ ଖାଇବ ଆସ ଗୋ ମୋର ଦନେଇର ବାପା, ମୋର କନେଇର ବାପା, ପଖାଳ ଖାଇବ ଆସ ଗୋ। ଆଣିଛି ମୁଁ ପଖାଳ ଭାତ, ତା ସାଙ୍ଗକୁ ଶାଗ ଭଜାଟା। ଆମ୍ବ ଛେଚା ନଗେଇ ନ ଖାଇ ପାଇଲେ ଖାଇବ ତମେ କି ପୁଡା ଦରବ, ପଖାଳ ଖାଇବ ଆସ ଗୋ। ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ।
କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଏବେ ଧରିକି ପଳେଇ ଆଇଛି ଆହୁରି ଗୋଟେ ନୂଆ ଭଉଣୀଟେ। ବର୍ତ୍ତମାନ ଆକୁ ଥରେ ଆଣିଥିଲି, ସମନ୍ଧିଆଣୀ ତ ସବୁବେଳେ ଦେଖୁଥିଲେ। ଏବେ ସମନ୍ଧିଆଣୀ ଉପର ଭଉଣୀ, ମୁଁ ହେଲି ତା ଉପର ଭଉଣୀ। ଏମାନଙ୍କୁ ଧରିକି ଆଜି ଗୋଟେ ପଖାଳ ଭିଡିଓ ଆଜି କରିଦଉଛି। କେମିତି କଣ ଭଲ ଲାଗିବ କି ଖରାପ ଲାଗିବ, ସବୁ ମତାମତ ଜଣେଇ ଦେବେ। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ପଖାଳ ଖାଇଲେଣି? ଆମେ ଧରିକି ଆଇଛି ପଖାଳ।
କଣ କଣ ସବୁ ଆସିଛି, କେତେ ଆଇଟମ ହେଇଛି?
ଆଜି ମଝିଆଣୀ ଭଉଣୀ ସବୁ କହିବ।
ଭାତ, ପଖାଳ ଭାତ, ଆମ୍ବ, ଘାଣ୍ଟ ତରକାରୀ, ଛତୁ ତରକାରୀ, ଶାଗ ଭଜା, ବାଇଗଣ ଆଳୁ ତାକୁ ଭଜା। ଆପଣମାନେ ତ ଦେଖୁଛନ୍ତି ଆଉ ଖାଇବୁ ମଜା ମଜା କରି କରି ଆଉ କଣ।
ସବୁ ଆଣିଛି ଭଜା, ଖାଇଲେ ନାଗିବ ବଢିଆ ମଜା। ସାଙ୍ଗମାନେ, ପାଟିକି ମଜା ନାଗିବନି? କଞ୍ଚା ଲଙ୍କା ଟିକେ ଦଳା ହେଇଥିବ, ମସ୍ତ ମସ୍ତ ନାଗୁଥିବ। ପଖାଳ ଭାତ ଖାଇଲା ସେ ନାଳ ଥୋପା ଥୋପା ବହୁଥିବ।
ଭାତ ତ ପେଲି ନେଇଯିବ, ପେଲି ନେଇଯିବ, ପାଚଲା ଆମ୍ବ ଖାଲି ଚୁଚୁ।
ଆଳୁ ଚପକୁ ଗୁଗୁରି ନା ଡାକ ଡୁକି ହେଇକି ଶୁଭୁନି।
ଚାଲନ୍ତୁ ଏବେ ଭିଡିଓ ଷ୍ଟାର୍ଟ କରିବା। ଆମ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ।
ଚାଲ, ଆଉ ମଠ କରିବାନି।
ନା,
ଭଉଣୀ ମାନଙ୍କୁ କୁଣିଆ ଡାକିକି ଆଣିଥିଲି, ଗାଁରେ ହଉଥିଲା ଯଜ୍ଞ। ତାଙ୍କ ଦିହ ଏତେ ଭୋକ ରଖି ପେଟ ହେଇଯିବ ଗରମ, ଜୁଆଇଁ ମାନେ ଦେବ ଠେଙ୍ଗା।
ଆଉ?
ପାହାର ଖାଇବେ ପିଠିରେ। ନାଇଁ ଲୋ ମା, ଖୁଆଇ ପିଆକି ତାଙ୍କ ଛାଡିକି ବେଗେ ବିଦା କରିଦେବି।
ମଲ୍ଲି ଧପ।
ପଖାଳ ଭାତକୁ ଆଳୁ ଚପ।
ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ଅଛି।
ଚାଲେଞ୍ଜ।
ଆଉ ଯିଏ ନ ଖାଇ ପାରିବ ତାକୁ ଏମିତି ପନିଶମେଣ୍ଟ ଦିଆହବ ଯେ ଧବୁଜୁଳା ଚା କୁଦଳା, ଗଞ୍ଜାମ ବ୍ରହ୍ମପୁରରେ କୁଦଳା।
ଖାଲି ଭୁଲ।
ଆରମ୍ଭ କଲୁ ସାଙ୍ଗମାନେ, ବସିକି ଦେଖୁ ତ।
ବାଏ।
କୁଆଡେ ଯାଅନି।
ଆମେ ଯାଉଛୁ ହଉ।
ତିନି ଭଉଣୀ ଯାକ କିଏ ହଉଛି, କିଏ ପାରୁଛି।
ତେଲନି।
ଏଇଟା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏଇଟା ମୋର କିଏ ଲୋ କହିନି ଆଇଛି, ଖାଇକି ଯିବ, ପଖାଳ ଖାଇକି ଯିବ। ଗରମ ଭାତ ଦେବିନି, ଏଇଟା ପଖାଳ ଖାଇଟା। ମୋ ତଣ୍ଟି ପଡି ଯାଇଛି ଯଜ୍ଞରେ, ମୋ ସାନ ପୁଅକୁ ଡାକି ଡାକି ଇଆଡେ ସିଆଡେ ପଳେଇଗଲି।
ହୁଳହୁଳି ପକେଇବ ବୋଧେ।
କହୁନୁ କଣ କଥାଟେ?
ମୁଁ ଚାରିଟା ଆମ୍ବ ଧରିଛି ବା।
ଆମ୍ବ ହେଲେ କଣ ତୁ ପଳଉଛୁ କି? ଖା କହ। ପଖାଳ ଖାଇବ ଆସ ଗୋ ମୋର ଦନେଇର ବାପା, ମୋର କନେଇର ବାପା, ପଖାଳ ଖାଇବ ଆସ ଗୋ। ଆଣିଛି ମୁଁ ପଖାଳ ଭାତ, ତା ସାଙ୍ଗକୁ ଶାଗ ଭଜାଟା। ଆମ୍ବ ଛେଚା ନଗେଇ ନ ଖାଇ ପାଇଲେ ଖାଇବ ତମେ କି ପୁଡା ଦରବ, ପଖାଳ ଖାଇବ ଆସ ଗୋ। ମୁଁ ତ କଥା କହି ରସି ଖାଇ ଲାଗିଛନ୍ତି, ମୁଁ ହାରିଯିବି କି?
ସୁର ବାବୁର ବୁଆ ବିଞ୍ଚିନା ରସ ଫଟା ରସିକ
ଅଛନ୍ତି ଭୁବନେଶ୍ୱରରେ ଦେଖ। ଆମ ସୁନୀର ବାବା ନା ହଉଛି ସୁଳ ମୁଦୁଲି, ତାଙ୍କ ନାଁ ପତି ଧରୁଛନ୍ତି ଦେଖ ଗୋ।
ଥାଳିଆ ଥାଳି ଭାଉ ଝିଆରି କରିଛି ସରୁ ଚକୁଳି ଲୋ, ମୋ ନାନୀ ଖାଇବ ବୋଲି।
ଢିକ ତାଲ ଢିକ ତାଲ।
ଆମର ହେଲା ପୁକୁଡା ରୋଗ, ଆର ମୋର ବେଶୀ। ଆମ ଘରେ ମୁଁ 17 ହେଲେ ସେ 18, ମୁଁ ପାଣି ହେଲେ ସେ ପଥର।
ଦେଖ ତାକୁ।
ଆମ ଘରେ ଟିକେ ଆମେ ଯୋଡାଙ୍କ ଦୁଷ୍ଟରୁ ମୁଁ ଅଧିକା।
ଦୁବ ମୂଳେ ଧଳା ଦୁବ, ତତେ ଦେଖି ନାନୀ ନାଗୁଚିନୁ ଭଲ, ତୋର ମୋର ବସି ଯିବା ଗଜା ମୁଗ ବୋଲେ।
ଛତୁରା କୋନା ନିପି।
ଏ ମାଲୋ, ଆମ୍ବ ଗଛ ଆବୁ ଡାବୁ ସତେ ହେଇଥିବୁ ପୁଅର ବାବୁଲ, ମତେ ଫିଲ୍ମ ଦେଖାଇ ନବୁ ସଜନୀଲ।
ତତେ
ଜାନା ଯା।
ଏରା ଦରକାର ନାହିଁ, ଦରକାର ନାହିଁ। ଏ ଶାଗ ଭଜା ଆମେ ଖାଉନୁ କାର।
ଫୋପଡ଼ା ଫୋପଡ଼ି କାଇଁ ହଉଛ? ପେଟ କୁଆଡେ ଗାତକୁ ଦେଇଦିଅ, ଗାତକୁ। ମୁଁ ଆମ୍ବ ଖାଇଛି, କାଇଁ ଆମ୍ବ ଲାଗୁନି? ମୁଁ ଖାଇଛି। ଆଉ କଣ ଆମ୍ବ? ମୁଁ ତ ଖାଇବି ନା, ଖଟାଟା ଦେଖିଛି, ମୋ ନାକରେ ପଳେଇଲା।
No, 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 no.
ତୋର ମୋର ନାନୀ ଆଜି ଜୁଡ଼ି ଦେଇ ଦବା ଆଜି ମୋ କଥାର।
ମୋର ସଇ ବେଲା ସଡୁକି ଦେଲି। ତମ ଦେହର ସଇଲାଣି, ମୋ ବାପ ରହିଗଲା, ମୁଁ କଣ କରିବି ଲୋ? ଭଲ ଭଲ ହଉଛି।
କାନ୍ଦନି।
କାନ୍ଦୁଛ, ଖା ଭାତ ବସିକିରି ଖା। ବହୁତ ଯାଇଛି ଏରି ଆଡେ ନଣନ୍ଦ ଯାଇଛନ୍ତି ଯେ ତାଙ୍କୁ ସାଡେ ଯାଉଛି ଭାତ ରାନ୍ଧିକି ଦବ ବୋଲି। ମୁଁ ତାଙ୍କ ମନ ବସେଇଲା, ମୁଁ ପାରିବି ଆଙ୍କୁ ଟିକେ? ଆଙ୍କେ ହଉଛନ୍ତି ଅମଣିଆ ଦଣ୍ଡ ନା ଷଣ୍ଢ ହରା।
ଭଡ ଭଡ ହଉଛୁ କେତେ ଲୋ, ହଉଛୁ କେତେ, ଭଡାକୁ ଶଗଡ଼ ବୁହୁଚୁ।
ପାଟି ପଡିଗଲା ନା?
ମାଲୋ।
ଆଜି କଣ ହେଇଛି କି ଏଇଠି?
ସମନ୍ଧିଆଣି।
ହେଇଛି ସମନ୍ଧିଆଣି।
ଆଜି କୂଅରେ ପଡିଯାଇଛି ବାମୁଣୀ ବେଙ୍ଗ, ତାକୁ ଧରିକି ମାଇଲ ଟେଳା, ଟେକେ ଟେକେ ମାରୁ ମାରୁ ଫାଟିଗଲା, ପାଟିଟା ମୋର ହେଲା ଖଣ୍ଡିଆ। ଭାତ ଖାଇବ ଖାଇସାରିଲେଣି?
ମା, ଆଉ ଅଛି ତଳ ଯାକେ ଖାଲି ଡବା ସବୁ।
ମା, ମୁଁ କଣ କରିବି? ତମେ କୁଣି ଆଉଛ, ମତେ କି କଥା କରିକି ଯାଉଛ? ମତେ ନ କାନ୍ଦ ଆଇଲେ ହେଲେ ମୁଁ କୁନ୍ଥେଇ ମୁନ୍ଥେଇକି କାନ୍ଦୁଛି। ଏପଟେ ନୁହଁ, ଏପଟେ ହଉନି, ମୋ କାନ ଆଡୁ ନୁହଁ ହଉଛି, ଆଖିରୁ ଟୋଟାଲି, ଆଖିରୁ ହଉନି, ଟୋଟାଲି ନାହିଁ। ଖା, କାନ୍ଦିଲେ କଣ ହବ? ସମନ୍ଧିଆଣି ଆଇଥିଲେ, ଭଉଣୀ ଆଇଥିଲା, ହରେଲେ ତ ହରେଲେ। ହଁ, କାନ୍ଦେ ନା ମ, କଣ ପାଇଁ କାନ୍ଦୁ?
ଅରୁଆ ଚାଉଳ ଖିରି କିଲୋ ନାନୀ, ଅରୁଆ ଚାଉଳ ଖିରିକି କେତେ କହୁଅଛୁ ନିରିଖି, ଫୁଲ ହେଇଛି କି ଲାଇବୁ, ଫଳ ହେଇଛି କି ଖାଇବୁ, ତୁ ତ ଅନେଇ ଅନେଇ ରହିବୁ ଲୋ ନାନୀ, ଅନେଇ ଅନେଇ ରହିବୁ।
ଭଡ ଭଡ ହଉଥ କେତେ, ଭଡାକୁ ଶଗଡ଼ ବହୁତ କେତେ।
ମାଲା, ଆମ ଗାଁରେ ଗୋଟେ ହେଲେ ଶଗଡ଼, ଆମ ଗାଁରେ ଗୋଟେ ଶଗଡ଼ ଥିଲା ଯେ ସେ ହେଲେ ଶଗଡ଼ କୁଆଡେ ଗଲାଣି ନାହିଁ ଏବେ। ନାହିଁ, ଏବେ ନୂଆ ଶଗଡ଼ ହେଇଛି, ଟିକିରି ଶଗଡ଼ ହେଇଛି, ଏଠି ଆମ ଚକା ତାହିଁରେ ହାତରେ ପେଲି ପେଲି ନେଇ ଯାଉଛନ୍ତି ସବୁ କଥା କିରି, ଆଉ ହଳ ଶଗଡ଼ ନାହିଁ।
ଶଗଡ଼ କି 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 ଶଗଡ଼।
ଗଛରେ ଗଛରେ ବଇଛି ବଗ, କଣ କହିବି ଲୋ ନାନୀ ଢେଗ।
ଦେଖୁଛ କି ଆସିକି ଢେଗ ମାରୁଛି ମୋ ଭଉଣୀ।
ଚାଲୁ ଚାଲୁ।
ମୋ ନଣଦେଇର ନାଇଁ, ମୋ ବେଣେଇର ନାଁ ଟାକୁ ଧଇଲା, କହୁଛି ସୁର। ହେଲେ ଆମ ଜୁଆଇଁ ନାଙ୍କ ସୁର, ତାଙ୍କ ନାଁ ହେଲା ସୁର। ଏମିତି ପତି ନାଁ ଦେଲେ ଗତି ଯିବ ବୋଲି ଏମିତି କରୁଛି।
ମନ ଦୁଃଖ କରନି, କରନି, କରନି। ଚାଲି ଚାଲୁ।
ଧୀରେ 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 ଧୀରେ।
ହଁ ପରା।
ତଣ୍ଟିରେ ଲାଗେ, ପିଇବ ପିଇବ।
ନାଇଁ ପରା।
ହଁ ପରା, ହଁ।
ଆସିଗଲି ଆସିଗଲି ପଲିସି ମଣ୍ଡ ଧରିକି ଦୁଇ ଭଉଣୀକି ଦବାକୁ।
କଣ ଧରିକି ଆଇଲ?
ପଲିସି ମଣ୍ଡ।
ଗାଁରୁ କଣ ଆଣିଥିଲ ଭଲ ମନ୍ଦ କି?
ଗାଁରୁ କଣ ଆଣି?
ଏ ଗୋଲାପ ଜାମୁକୁ ରସଗୋଲା।
ମୁଁ ଏରା ଖାଇଲେ ଖାଲି ଛିଙ୍କୁଛି ବା।
ଜଣକୁ ପଣା।
ଜଣକୁ
ଲୁଣ।
ଛେନା ପୋଡ।
କଣ, ଜଣକୁ ପଣା, ଜଣକୁ ଛେନା ପୋଡ? ମୁଁ କହିଲି ଜଣକୁ ପଣା, ଜଣକୁ ଲୁଣ ବୋଲିକି।
ନାଇଁ,
ଆଉ ତାହେଲେ ହେଇଛି ପଣାଟା।
ପଣାକୁ ଚିନି।
କିଏ ପିଇବ?
ଆଉ ପୋଡ ଗୋଟେ ଠାରେ ଆସି ଆଉ।
ସତରେ?
ଆଉ।
ଉଣ୍ଡା କୁଣ୍ଡି ହେଲା ଟିକେ, କେଜାଣି ଉକୁଣି ବା ହେଲା କି କଣ।
ହଁ, ଆଜି ଦୁଇ ଭଉଣୀ ଖାଇବେ ଆଜି ପଲିସି ମଣ୍ଟ ଚାମୁଚିରେ।
ତାହେଲେ ଚାମୁଚ ଆଇଛି ମାନେ ପୋଡ ଆଇଥିବ।
ହଁ, ଖାଇ ନବା।
ବୋଲ।
ଖାଇ ନବା।
ଖାଇ ନବା, ଖାଇ ନବା। କାହାକୁ ହେଲେ ଦେଖେଇବା।
ଦି ଭଉଣୀ ଯୋଉଟା ଯିଏ ଦେଇ ପାଇଲା। ଦି ଭଉଣୀ, ଭାଇ ଭଉଣୀ କହ କାହାଣୀ।
ଜୟ ଶିବ ଶଙ୍କର। ମୋ ଭାଗରେ ପଡିବ ଯେମିତି ପୋଡ, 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 ଛେନା ପୋଡ।
ଏଇଥିରେ ଖାଇବ ଚାମୁଚିରେ।
ହଁ, ଆଜି ଯିବ କୁଆଡେ? ଚାମୁଚିରେ ଖାଇବୁ ମାନେ ଆଜି ଯିବ ସେ ତଡିକି କୁଆଡେ?
କାନ୍ଥେଇ କାନ୍ଥେଇ ଖାଇବ।
କଣ କହୁଛ ସାଙ୍ଗ?
କାନ୍ଥେଇ କାନ୍ଥେଇ।
କଣ ବୋଲୁଛ?
ତମେ ଭାରି ଭଲ।
ବହି ଗୁଣ୍ଡ।
ନା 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 ରେ ନା ନା ନା, ମୋ ଭାଗ୍ୟ ଥିଲା ଆଜି ଦହି ହେଲା ମୋ ଭଉଣୀର ଭାଗ୍ୟରେ। ଦେଖେଇକି ଖାଉନୁ ସାଙ୍ଗମାନଙ୍କୁ। ତୁ ମନକୁ ମନ କଣ ଗୁରେଇ ପକଉଛୁ? ଆଇଲୁ କୁଣିଆ ପଲିସି ବଣ ଧରିକି ଗଲା ଲୋ।
କଣ କଲିଲ ମୋ ସାଙ୍ଗ ଭଉଣୀ, ମତେ ଦେଲେ ତ ପଲିସି ମେଣ୍ଟ, ଲେମ୍ବ ପତର ଗଲିମ୍ବ ପତର, ଖାଇବି କାଡୁ ମାଡୁ କି ହେ ନାନୀ ଭଉଣୀ।
ଦେଇଛନ୍ତି ମତେ ଦହି, ଢାକୁ ଢାକୁ କିରି ଦେବି ମୁଁ ପି ସାଙ୍ଗମାନେ ହେ, ମୋର ତଣ୍ଟି ଯାଇ ଅଛି ପଡି ସାଙ୍ଗମାନେ ହେ। ଲୁଣ ଟିକେ ପଡିଥିବ ମୁଁ ଜାଣିଛି।
ନା ନା, ଚିନିରେ
ସେ ନହେଲେ ହସା ହସି ହଉଛନ୍ତି କଣ
ଥାରି ଦେଲା ବୋଧେ ଏଇ ପଟକୁ। ମାଲ, ପାଣି ଟିକେ ଦିଅ।
ଦେଖ ସାଙ୍ଗମାନେ, ମୋ ଝିଅ ଯୋଉ ଦିନ ଆଇଲା ଆମକୁ ଏଇଭଳିଆ କଷ୍ଟିଆ କଷ୍ଟିଆ ଦଉଛି।
ପାଣି ଟିକେ ଦିଅ। ଦଉଛି, କଷ୍ଟ କରୁଛି, ଆଉ କଣ କରିବା ଲୋ ଭଉଣୀ ଲୋ।
ଏଟା କଣ ଲୁଣ ଲୋ ମା ଖାଲି।
ପଣା, ପଣା।
ଅକର ଦକର।
ପଣା କାଲି କାଲି ଯଜ୍ଞ ହେଇଥିଲା, ପଣା।
ଟିକେ, ପାଣି।
ଆଉ ହବନି।
ମୁଁ କେତେ ଭଲ।
ଆଉ ତମେ ସାଙ୍ଗ ଭାରି ଭଲ ଆଉ।
ଏତିକିରେ ଆମେ ରଖିଦବା ଥଟ୍ଟା ମଜା। ସାଙ୍ଗମାନେ, ଥଟ୍ଟା ମଜା ବହୁତ ହେଇଗଲା। ଆପଣ ତ ଦେଖିଲେ, ଆମେ ତିନି ଭଉଣୀ ବଇଥିଲୁ। ହାରିଗଲି ମୁଁ, ବହୁତ ହାରିଛି। ମୋ ଭଉଣୀ ହାରିନି, କିନ୍ତୁ ସେ ଆମ୍ବ ସକାଶେ ମୋ ସାଥିରେ ସିଏ ରହିଗଲା ସମାନ ସମାନ ହେଇକିରି।
ହାରିବାକୁ
ସମଧିଆଣି ଆଇଥିଲେ। ସମଧିଆଣି ସେ ଜାଣିଛନ୍ତି ଆମର କେମିତି କଣ ଖିଆ ପିଆ ହେଲେ କେମିତି ପଲିସି ମଣ୍ଡା ଦିଆହବ, କିଏ ଜିତେ। ହେଲେ ଏଇ ଭଉଣୀ ଜାଣିନି। ସେ କହିଲା, ମତେ ଟିକେ ଭାତ କମ ହଉଛି, ଟିକେ ଆମ୍ବଟା ଟିକେ ଅଧିକା ଅଧିକା ଆମ୍ବଟା ଦିଆହେଲା। ସିଏ ଆଉ ଏତେ ଜାଣିଛି କି ଆମ୍ବ ସାଥିରେ ଭାତ ସମାନ ହେଲେ କି ସମାନ ସମାନ ଏକା ଗଲି। ଭାତ ସିନା ସରିଲା, ହେଲେ ଆମ୍ବଟା ଦାବୁ ଦାବୁକା ରହିଗଲା। ହେଲେ ତାର ମୋର 50-50 କରିଦେଲୁ। ଆଜିର ଭିଡିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଗୋଟେ ସଂସ୍କାର କରିବେ, କେବେ ଭୁଲିବେନି। ଏଇଟା ପାଟିରେ ପଶିଲାନି।
ନା, ନା। ଆଜ୍ଞା।
ମୁଁ ଏଇଟା ହିଁ କହିବାକୁ ପଡିଲା। ଏଇଟା ହଉଛି ମୋ ବୋହୁର ଆଦେଶ, ସିଏ କହିବା କଥା, ମୁଁ ତାର ଟ୍ରାନ୍ସଫର କରିଦେଇଛି।
ମୁଁ ଦହି ନିମ ପତ୍ର ଦେଲି ତାଙ୍କୁ, ପଲିସି ମଣ୍ଡ ସେୟାର କରିବେ ମତେ।
ହୁଁ, ତାକୁ ସେୟାର କରିବେ। ଆଉ ଏବେ ଇଏ ଧାନ ବୁଣା ହବ ତ, ଟିକେ ସେୟାର କରିଦେବି। ଆଉ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।